ପୁଅକୁ ହୋଇଥିଲା ମାତ୍ର 8 ବର୍ଷ। ଘର ଛାଡ଼ି ଚାଲି ଆସିଥିଲେ ବାପା। ଯାଜପୁର ପୁରୀ ଆସି ଏକ ମଠର ମହନ୍ତ ହୋଇଥିଲେ। ଏହାର ଭିତରେ ପାଖାପାଖି 42 ବର୍ଷ ବିତିଯାଇଛି। ବାର୍ଦ୍ଧକ୍ୟରେ ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ସେତେବେଳେ ପରିବାର କଥା ମନେ ପଡ଼ିଛି ମହନ୍ତଙ୍କୁ। କଥା କହିବାକୁ ଶକ୍ତି ନଥିଲା, କିନ୍ତୁ ଇସାରାରେ ଘରର ଠିକଣା ଦେଇଛନ୍ତି। ଏହାପରେ ହସ୍ପିଟାଲ ବେଡ୍ ନିକଟରେ ତାଙ୍କର 50 ବର୍ଷୀୟ ପୁଅ ଆସି ପହଞ୍ଚୁଛନ୍ତି। 88 ବର୍ଷୀୟ ବାପା ଏବଂ ପୁଅ ଯେତେବେଳେ ଆମ୍ନା ସାମ୍ନା ହେଉଛନ୍ତି, ସେତେବେଳେ କାହା ଆଖିରେ ଲୁହ ଅଟକୁନାହିଁ। 45 ବର୍ଷ ତଳେ ଧନେଶ୍ୱର ଗେଲିଦାସଙ୍କୁ ବିବାହ କରିଥିଲେ। ଗୋଟିଏ ପୁଅ, ଚାରି ଝିଅଙ୍କୁ ନେଇଥିଲା ତାଙ୍କର ସୁଖ ଦୁଃଖର ସଂସାର। ଧନେଶ୍ୱରଙ୍କର ପୁଅ ବାବାଜୀଙ୍କୁ ଯେତେବେଳେ 8 ବର୍ଷ ବୟସ ହୋଇଥିଲା, କୌଣସି କାରଣରୁ ଘର ଛାଡ଼ି ଚାଲି ଆସିଥିଲେ ଧନେଶ୍ୱର। ପୁରୀରେ ଏକ ମଠରେ କିଛି ଦିନ ରହିବା ପରେ 1999 ମସିହାରେ ସେ ମଠର ମହନ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ କିଛି ଦିନ ହେବ ବୟସାଧିକ କାରଣରୁ ସେ ରୋଗାଗ୍ରସ୍ତ ହୋଇଛନ୍ତି। ସେବେଠୁ ପ୍ରାୟତଃ ଚିନ୍ତାଗ୍ରସ୍ତ ରହୁଥିଲେ ଧନେଶ୍ୱର। 15 ଦିନ ତଳେ ସେ ଖାଦ୍ୟପେୟ ମଧ୍ୟ ଛାଡ଼ି ଦେଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜୀବନର ଶେଷ ନିଶ୍ୱାସ ସମୟରେ ତାଙ୍କର ପରିବାର କଥା ମନେ ପଡ଼ିଛି। ଥର ଥର ପାଟିରେ ପରିବାରକୁ ଦେଖା କରିବା ପାଇଁ ଧରଣୀଧର ବାବା କହିଛନ୍ତି। ଡାକ୍ତରଖାନା ବେଡ୍ରେ ପଡ଼ି 40 ବର୍ଷ ପରେ କେମିତି ଠିକଣା କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଅ ମଧ୍ୟ ପାଖରେ ପହଞ୍ଚୁଛନ୍ତି। ଶେଷ ସମୟରେ ବାପା ପୁଅକୁ ଦେଖୁଛନ୍ତି। ଧନେଶ୍ୱରଙ୍କର ଘର ଯାଜପୁର ଜିଲ୍ଲା ଦଣ୍ଡାଘାଟି ଅଞ୍ଚଳରେ। ପରିବାର ଲୋକ ଖବର ଜାଣିବା ପରେ ମେଡିକାଲକୁ ଆସି ବାପାଙ୍କୁ ଦେଖା କରିଥିଲେ ଏବଂ ସାଥିରେ ନେବା ପାଇଁ କହିଥିଲେ। କିନ୍ତୁ ମଠର ମହନ୍ତ ହୋଇଥିବାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସେଠି ରହିବେ ବୋଲି ଧନେଶ୍ୱର କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବିଶେଷ ଭାବରେ 42 ବର୍ଷ ପରେ ବାପା ପୁଅଙ୍କର ଭେଟ ହେଉଛି ଏବଂ ଯେତେବେଳେ ଏହି ଭେଟ ହେଉଛି, ଏଥିରେ ଅନେକ ଲୋକଙ୍କର ହାତ ରହିଥିବା କଥା କୁହାଯାଉଛି। ସାମ୍ବାଦିକଙ୍କର ହାତ ରହୁଛି, ପୋଲିସ ଅଧିକାରୀଙ୍କର ହାତ ରହୁଛି ଏବଂ ଯେତେବେଳେ ଏହି ଭେଟଘାଟ ହେଉଛି, ସେ ସମୟ ଥିଲା ଅତ୍ୟନ୍ତ ଏକ କୋହଭରା ସମୟ, କାରଣ କେହି ନିଜ କୋହକୁ ସମ୍ଭାଳି ପାରିନଥିଲେ। ପୁରାପୁରି ଘଟଣାଟି କ'ଣ ରହିଥିଲା ସୀମାଞ୍ଚଳ?
ତୁମେ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହୁଛେ, ଯେହେତୁ ଗୋଟେ ବାପ ପୁଅର ମିଳନ ରହିଥିଲା, ଗୋଟେ ପରିବାରର ମିଳନ ରହିଥିଲା ଏବଂ ସେଇ ସମୟ ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ଏବଂ ଦୀର୍ଘ ବର୍ଷ ଧରିକି ଯେତେବେଳେ ସେ ମଠରେ ଥିଲେ ଏବଂ ଗୋଟେ ସନ୍ନ୍ୟାସୀ ବ୍ରତ ନେଇଥିଲେ, ଯେତେବେଳେ ଶେଷ ସମୟରେ ଅସୁସ୍ଥ ହଉଥିଲେ, ସେତେବେଳେ ତାଙ୍କ ପାଖରେ କେହି ନଥିଲା। ଯେତେବେଳେ କନକ ନ୍ୟୁଜ ଖବର ପ୍ରସାରଣ କରିଥିଲା, କାହିଁକିନା ଦେଖନ୍ତୁ, 88 ବର୍ଷୀୟ ଧନେଶ୍ୱର ଯେତେବେଳେ ଅସୁସ୍ଥ ହେଇ ପଡିଥିଲେ, ତାଙ୍କ ପାଖରେ କେହି ମଧ୍ୟ ନଥିଲେ। ଯେତେବେଳେ ଖବର ପ୍ରସାରଣ ହେଇଥିଲା କନକ ନ୍ୟୁଜରେ, ସେଇ ସମୟ ତାଙ୍କ ପରିବାରର ତାଙ୍କ ପୁଅ ଆସିକି ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ସେବା ଶୁଶ୍ରୂଷା, କାହିଁକିନା ଆପଣ ଜାଣିଥିବେ, ଯଦି ପରିଣତ ବୟସରେ ସେବା ଟିକେ ସମସ୍ତେ ଖୋଜିଥାନ୍ତି, ତ ସେଭଳି ଭାବରେ ମଧ୍ୟ ଧନେଶ୍ୱର ସେବା ଖୋଜୁଥିଲେ ଏବଂ ସେଇ ସମୟରେ ଠିକ ସମୟରେ ତାଙ୍କ ପୁଅ ମଧ୍ୟ ପହଞ୍ଚିଥିଲେ ଖବର ପାଇକି। ଏବଂ ନିହାତି ପକ୍ଷେ ସେ ଗୋଟେ ହୃଦୟ ଯୋଉ କହନ୍ତି ଗୋଟେ ଖୁସିର ସମୟ ଥିଲା, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହଉଛି।
ନିହାତି ଭାବରେ ଏ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି, କାରଣ ଯେତେବେଳେ ବାପା ପୁଅଙ୍କର ମିଳନ ଘଟିଛି ପାଖାପାଖି 42 ବର୍ଷ ପରେ, ବାପାଙ୍କୁ ସାକ୍ଷାତ କରିଛନ୍ତି ପୁଅ ଏବଂ ରୋଗାଗ୍ରସ୍ତ ଅବସ୍ଥାରେ ଯେତେବେଳେ ଶେଷ ସମୟରେ ପହଞ୍ଚି ସାରିଛନ୍ତି, ସେତେବେଳେ ପୁଅଙ୍କୁ ସାକ୍ଷାତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।